ଭକ୍ତଙ୍କ ଦାନ ଅର୍ଥରେ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି ସନ୍ତୋଷ ରାଉଳ ଓରଫ ସାରଥୀ। ତାଙ୍କ ନାଁରେ ଥିବା ଏକ ବ୍ୟାଙ୍କ ଆକାଉଣ୍ଟରେ କୋଟିଏ ଟଙ୍କାରୁ ଅଧିକ ଜମା ରହିଛି। ବିଭିନ୍ନ ସ୍ଥାନରେ ତାଙ୍କ ନାଁରେ ଜମି ଓ ଘର ବି ରହିଛି। ଜେରା ବେଳେ କ୍ରାଇମବ୍ରାଞ୍ଚକୁ ମିଳିଛି ଏମିତି କିଛି ତଥ୍ୟ। ବର୍ତ୍ତମାନ ସୁଦ୍ଧା ସାରଥୀଙ୍କ 10ଟି ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରରେ ରେଡ୍ କରିବା ସହ ବିବାଦୀୟ ଯୁବତୀଙ୍କୁ ପଚରାଉଚରା କରିଛି।
କେନ୍ଦ୍ରାପଡ଼ାର ବିଭିନ୍ନ ବ୍ୟାଙ୍କରେ କ୍ରାଇମବ୍ରାଞ୍ଚର ଟିମ୍ ସାରଥୀ ଓ ତାଙ୍କ ଟ୍ରଷ୍ଟର ଆକାଉଣ୍ଟରେ କେତେ ଟଙ୍କା ଜମା ହୋଇଛି, କେବେ ଟଙ୍କା ଜମା ହୋଇଛି, କାହା ଆକାଉଣ୍ଟକୁ ଟଙ୍କା ଯାଇଛି ତାର ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଓଟିଭିକୁ ମିଳିଥିବା ତଥ୍ୟ ଅନୁସାରେ ସାରଥୀଙ୍କ 10ଟି ବ୍ୟାଙ୍କ ଆକାଉଣ୍ଟର ସନ୍ଧାନ ପାଇଛି କ୍ରାଇମବ୍ରାଞ୍ଚ। ଏହା ଭିତରୁ 4 ଆକାଉଣ୍ଟର ଡିଟେଲ୍ସ ମିଳିସାରିଛି। ତା ମଧ୍ୟରୁ ସାରଥୀଙ୍କ ଗୋଟିଏ ଆକାଉଣ୍ଟରେ 1 କୋଟି 20 ଲକ୍ଷ ଟଙ୍କାର ଜମା ଥିବା ଜଣାପଡ଼ିଛି। ଅନ୍ୟ ବ୍ୟାଙ୍କ ଆକାଉଣ୍ଟର ବି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏହାଛଡ଼ା ସାରଥୀଙ୍କ 4ଟି ଗାଡ଼ି ଥିବା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚର ଜେରା ବେଳେ ଜଣାପଡ଼ିଛି ତାଙ୍କ ନାଁରେ କେନ୍ଦ୍ରାପଡ଼ା ଓ ପୁରୀରେ ରହିଛି 8 ଜମି। ବାରିମୂଳରେ ତାଙ୍କ ସହଯୋଗୀଙ୍କ ନାଁରେ ଥିବା ଘର ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସେହିଭଳି ଭୁବନେଶ୍ୱରରେ ଥିବା ସାରଥୀଙ୍କ ଘର ଓ ଆପାର୍ଟମେଣ୍ଟରେ ବି କ୍ରାଇମବ୍ରାଞ୍ଚ ଟିମ୍ ରେଡ୍ କରିଥିବା ସୂଚନା ମିଳିଛି। ଭୁବନେଶ୍ୱର ଘର ପାଇଁ ସାରଥୀ ଚେକ୍ରେ 55 ଲକ୍ଷ ଏବଂ କ୍ୟାସ୍ରେ 1 କୋଟି ଟଙ୍କା ଦେଇଥିବା ଜଣାପଡ଼ିଛି। ସେହିଭଳି କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ବି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନାଘନା ଚଳାଇଛି। ଆଶ୍ରମ ପରିସରରେ ଥିବା ଲଜ୍ରେ ରେଡ୍ କରିଛି କ୍ରାଇମବ୍ରାଞ୍ଚ। ତହସିଲଦାର ଓ ଅମିନଙ୍କ ଉପସ୍ଥିତିରେ 2.5 ଏକର ଆଶ୍ରମର ମାପଚୁପ କରାଯିବା ସହ ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି। ତେବେ ଜେରାରେ ସାରଥୀ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁନଥିବା ସୂଚନା ମିଳିଛି। ଆସନ୍ତାକାଲି ସାରଥୀଙ୍କ ରିମାଣ୍ଡ ଅବଧି ସରୁଥିବା ବେଳେ 12 ତାରିଖରେ କ୍ରାଇମବ୍ରାଞ୍ଚ ଆଉ 5 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ। କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା କହିଛନ୍ତି, ଆଜି 2ଟି ଟିମ୍ ପର୍ଯ୍ୟାୟକ୍ରମେ ସାରଥୀଙ୍କୁ ଜେରା କରିଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରେ ଗୋଟିଏ ଟିମ୍ ତଦନ୍ତ ଜାରି ରଖିଥିବା ବେଳେ ଭୁବନେଶ୍ୱରରେ ଗୋଟିଏ ଟିମ୍ ରେଡ୍ କରିଛି। ସେପଟେ ପାରାଦୀପ ଯାଇ ବିବାଦୀୟ ଯୁବତୀଙ୍କ ଘରେ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ଟିମ୍ରେ ସାମିଲ ଥିଲେ 3 ମହିଳା ଅଫିସର। ଯୁବତୀ ଜଣକ ମଙ୍ଗଳାବାଗ ଥାନାରେ ଦେଇଥିବା ଏତଲା ଆଧାରରେ ଏହି ଜେରା ହୋଇଛି। ଯୁବତୀ ଜଣକ କେବେ ଓ କେମିତି ବାବାଙ୍କୁ ଚିହ୍ନିଲେ, କେବେ ବାବାଙ୍କ ସହ ହାଇଦ୍ରାବାଦ ଯାଇଥିଲେ, କେଉଁମାନେ ତାଙ୍କୁ ବ୍ଲାକମେଲ କରିବା ସହ ହତ୍ୟା ଧମକ ଦେଇଥିଲେ, ଏସବୁ ପ୍ରଶ୍ନର ଉତ୍ତର ଚାହିଁଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। କଟକରୁ ନଭେଶ ମହାନ୍ତି, ଦେବାଶିଷ ମହାନ୍ତି, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକ, ପ୍ରଭାତ ସିହ୍ନାଙ୍କ ସହ ମାତୃଦତ୍ତ ମହାନ୍ତି ଓ ପ୍ରଭାତ ପରିଡ଼ା ଏବଂ ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।